ସତରେ କଣ ଜୀବନ ଏମିତି ବି ଥାଏ? ପଶୁ ପକ୍ଷୀ କିମ୍ବା ଗାଈ ଗୋରୁ ନୁହେଁ, ଏମାନେ ବି ମଣିଷ। ଆଉ ସେଇ ମଣିଷର ଦାମକୁ ନେଇ ମୂଲଚାଲ କରୁଛନ୍ତି ଆଉ କିଛି ମଣିଷ, ଯାହାଙ୍କୁ କଞ୍ଚା ଓଡ଼ିଆରେ କୁହାଯାଏ ଦଲାଲ। କି ଛୁଆ, କି ମହିଳା, କି ପୁରୁଷ, ସମସ୍ତଙ୍କୁ ଏଠି କରାଯାଏ କିଣା ବିକା। ଏଠୁ ନିଆଯାଏ, ଅନ୍ୟ କେଉଁଠି କିଛି ଦାମରେ ବିକ୍ରି କରାଯାଏ। ଆଉ ଯେଉଁମାନେ ବିକ୍ରି ହୁଅନ୍ତି ତାଙ୍କୁ କୁହାଯାଏ ଦାଦନ। ଏ ହେଉଛନ୍ତି ସେମିତି କିଛି ଦାଦନ, ଯାହାଙ୍କୁ ମୁଣ୍ଡ ପିଛା 25ରୁ 30 ହଜାର ଟଙ୍କା ବଇନା ନେଇ ବାହାର ରାଜ୍ୟକୁ ଚାଲାଣ କରାଯାଉଥିଲା। କିନ୍ତୁ ଏହା ମଝିରେ ଆସିଯାଇଥିଲେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପୁଲିସ। ବୁଝୁ ବୁଝୁ ଜଣାପଡ଼ିଥିଲା ପ୍ରାୟ 32 ଜଣ ଲୋକଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିଲା, ଯେଉଁଥିରେ ଥିଲେ 12 ଜଣ ଶିଶୁ, 10 ଜଣ ମହିଳା ଆଉ 10 ଜଣ ପୁରୁଷ। କିଛି ଥିଲେ ଖପ୍ରାଖୋଲ ବୁଢ଼ୀବାହାଲ ଗ୍ରାମରୁ, ଆଉ କିଛି ଥିଲେ ବରଗଡ଼ର ରାଇବାହାଦୁରପୁରରୁ। କିଛି ଜଣ ବୋଲେରୋରେ ଆଉ କିଛି ଜଣ ବସ୍ରେ। ତେବେ ଏମାନଙ୍କୁ ମୂଲଚାଲ କରି ବିକ୍ରି କରିବାକୁ ନେଇଯାଉଥିବା ଦଲାଲ ଦୁଇ ଜଣ ଥିଲେ ଟଙ୍କଧର ପୁଟେଲ ଆଉ ଦୟାନନ୍ଦ ସାହୁ। ଚଢ଼ାଉ ପରେ ବୋଲେରୋ ସମେତ ଦୁଇ ଦାଦନ ଦଲାଲଙ୍କୁ ଅଟକ ରଖି ପୋଲିସ ଘଟଣାର ତଦନ୍ତ କରୁଛି। ଏନେଇ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।